ଯେଉଁ ନୂଆ କାମ ଆରମ୍ଭ ହେଇଛି ତା ପାଇଁ ଏ ତିନିଟା ପେଟି ଆଉ ଏ ତିନିଟା ପ୍ରିଣ୍ଟ ଆଉଟ୍ ଆସିଲା। ଏ ଜିନିଷ ମୁଁ କ'ଣ କହିବି, ଆଉ ଆସିଛି ଆଡ଼ ପିନ ପାଇଁ। ସେଇ ଖୁସିରେ ବର୍ତ୍ତମାନ ରୋଷେଇବାସ ଚାଲିଛି। ବଡ଼ ଆମର ରୋଷେଇ କରିବ, ଚିକେନ୍ ରୋଷେଇ କରିବ। ଆସ ଆସ ଆସ। ଦାଦା, ବାପା, ଜେଜେ। ଚିକେନ୍ ବର୍ତ୍ତମାନ ଖାଇନି, ସେଥିରେ ପାଣି ଥିଲେ।
ଖାଇବ।
ବରଷା ବରଷା।
ପିନ୍ ଆସିଛି, ପିନ୍ ଦବା ଆଉ ଲଗଇନ୍ କରିବା, ପିନ୍ ଦବା।
ପ୍ରଥମେ ଉଠା ମାରିତିନି। ଖାଇଦିଅ ଖାଇଦିଅ। ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କର ସର୍ଭିସ୍ ପାଇଁ। କାଲି ଭୁବନେଶ୍ୱରରୁ ଫେରିଲା ବେଳକୁ ରାତି 9ଟା 9:30 ହେଇଗଲା, ପାଖାପାଖି 10ଟା। ତାପରେ ଘରେ 9:30, ଘରେ ପହଞ୍ଚିଲା ବେଳକୁ ପ୍ରାୟ 11ଟା ହେଇଯାଇଥିଲା। ଗ୍ୟାସ୍ ହେଇଯାଇଛି। ହଁ, ଆଉ ପ୍ରୋବ୍ଲେମ୍ କ'ଣ କି ଭିଡ଼ିଓ ଆମର ରସୁଲଗଡ଼ରେ ପହଞ୍ଚିଲା ପରେ ବର୍ଷା, ମାନେ ଅଲଗା ପ୍ରକାର ବର୍ଷା। ସେଥିପାଇଁ ମାନେ ମୋ ପାଖରେ ଡ୍ରେସ୍ କୋଡ଼୍ କିଛି ନଥିଲା। ସରି, ରସୁଲଗଡ଼ରୁ ମୁଁ ଗଲି ବାଣୀବିହାର, ବାଣୀବିହାରରୁ ଗଲି ମୁଁ ଶହୀଦନଗର। ସେଇଠୁ ଏତେ ଜୋରେ ବର୍ଷା। ତାପରେ ତ ସନ୍ଧ୍ୟା ମାନେ 7:30 ରାତ୍ରି ହେଇଯାଇଥିଲା, 7:30 ପ୍ଲସ୍ ହେଇଯାଇଥିଲା। ସେଠୁ ଏଇ ଜିନିଷ ଆସିଲା ସବୁ ଆମର ଯେଉଁ ନୂଆ କାମ ଆରମ୍ଭ ହେଇଛି ତା ପାଇଁ ଏ ତିନିଟା ପେଟି ଆଉ ଏ ତିନିଟା ପ୍ରିଣ୍ଟ ଆଉଟ୍ ଆସିଲା। ଏ ଜିନିଷ ମୁଁ କ'ଣ କହିବି, ଆଉ ନେକ୍ସଟ ବ୍ଲଗ୍ ମାନଙ୍କରେ ନିଶ୍ଚୟ। ଦାଢ଼ି ବହୁତ ହେଇଯାଇଛି। ଆଉ କାଲି ବି ଭିଡ଼ିଓ ମୁଁ ସେଥିପାଇଁ ଆଉ ଏଣ୍ଡ କରିପାରିଲିନି, କାହିଁକିନା କ୍ୟାମେରାରେ ବି ଚାର୍ଜ ନଥିଲା, ବର୍ଷା ହେଉଥିଲା, ବହୁତ ପ୍ରକାର ପ୍ରୋବ୍ଲେମ୍। ଆଉ ଆମର ଆଉ ହଁ, ନୂଆ ଭିଡ଼ିଓ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା। କାଲି ଆମର ଯେଉଁ ଆଡ଼ ପିନ୍ ଆସିଛି, ଆଡ଼ ପିନ୍ ପାଇଁ ସେଇ ଖୁସିରେ ବର୍ତ୍ତମାନ ରୋଷେଇବାସ ଚାଲିଛି। ବଡ଼ ଆମର ରୋଷେଇ କରିବନି, ଚିକେନ୍ ରୋଷେଇ କରିବ। ହଁ, ଏ ବାବା, ଚିକେନ୍ କଷା ଖାଇବ ପୁଅ ଆମର। ଆଉ ସେଥିପାଇଁ ବର୍ତ୍ତମାନ ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓ ମୁଁ ଏଣ୍ଡ କରିଦେଲି, ଏଇନା ଗୋଟେ ନୂଆ ଭିଡ଼ିଓ କରିବା। ଆଉ ଏଟା ଆମ ଗୁଡ଼ୁଆ ବୁଲୁନ୍ତି। ଆଉ ଏଠି ହେବ ଆମର ସେ ପୁରୁଣା ଗ୍ୟାସ୍ ଚୁଲା ଥିଲା, ସେଥିରେ ହେଉନଥିଲା, ଏଇଠି ଆସିଛି। ଏଠି ଏଇନା ବର୍ତ୍ତମାନ ସେଟଅପ୍ ହେଇଛି, କିଚେନ୍ ସେଟଅପ୍ଟା। ରୋଷେଇବାସ ଆରମ୍ଭ ହେବ। ଭାଇ ଫାର୍ମରୁ ଆସିଲା ବେଳକୁ ପ୍ରାୟ 12ଟା 12:30 କ'ଣ ହେଇଯିବ ଜାଣିନି। ଆସିଲେ ପୁଣି ଯିବୁ ଗାଡ଼ି ନେଇକରି, ସେତକ ନେଇକି ଯିବୁ। କାମ ଆଜି ଷ୍ଟାର୍ଟ ହେବ। ଆଜି ଇନଷ୍ଟଲ୍ କରିବା ପାଇଁ ଆସିବେ ମେସିନ୍, ଦେଖେଇବି କ'ଣ କ'ଣ ବର୍ତ୍ତମାନ ଆମର କାମ ହେଉଛି। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କେବଳ କହୁଛି ଆଉ କାମ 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 ବ୍ୟସ୍ତ। ଆଉ ଫାଇନାଲି କାମ କହିବି ଆଜି କ'ଣ ହେଉଛି। ବର୍ଷା ପକେଇଲା, ଚାଲ। ହଳଦୀ ଲୁଣ ପକେଇବି।
ଆଲୋ ଝିଅ।
ଦେଖ, ବାପା କୁଆଡ଼େ ଗଲ? ବାପା, ବାପା, ଆସ ଆସ ଆସ। ଦାଦା, ବାପା, ଜେଜେ, ମା, ଅପା, ନାନା, ଲିଟି, ପିସା, ପି ପି ପିସା ଓ ଟାଟା ଟାଟା, ସମସ୍ତେ ଟାଟା କରିଦିଅ। ହଉ, ହଁ, ସେତିକି। ଚିକେନ୍ ବର୍ତ୍ତମାନ ଖାଇନି, ସେଥିରେ ପାଣି ଥିଲେ। ଲୁଣ ହଳଦୀ ପଡ଼ୁଛି।
କଲର ଏଇନା କଷେଇଲେ ହବ।
ବଡ଼ ବୋଉ କହିଲେଣି ମାନେ ହବ ରେ। ଖାଇଲେନି କ'ଣ ପାଇଁ ସକାଳୁ? ହଁ, କ'ଣ ପାଇଁ ଖାଇଲେନି?
ଖାଉନି।
ଚିକେନ୍ ଆଇଛ ବୋଲି ଖାଇଲେନି? କାଇଁ, ଚିକେନ୍ ହେଲେ ଭାତ ଖାଇବ, ନହେଲେ ନାହିଁ। ହଁ।
ଖାଇବ ନା। ହଁ।
ରୋଷେଇବାସ ସରିଲା। ଝିଅ, ଭୋକ ଲାଗିଲାଣି? ହଁ, କହୁନ, ଭୋକ ଲାଗିଲାଣି ନାଇଁ କହୁନ? ହାଇ ହାଇ ଟିକେ କହିଦିଅ। Hi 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 hi. ଏ ହଁ, ରୋଷେଇବାସ ସରିଲା। କାର୍ଯ୍ୟ ବ୍ୟସ୍ତରେ ଠିକ୍ରେ ବି ବର୍ତ୍ତମାନ ଆମେ ଭିଡ଼ିଓ ଏଡ଼ିଟିଂ କରିପାରୁନି। ହଁ, ଦାଦା ସିନା ଓଲ ଟାଟା ସମସ୍ତେ କହିଦିଅ, ଟାଟା କହିଦିଅ ନା, ଲାଇକ୍ କର, ଲାଇକ୍ କର କହିଦିଅ, ଲାଇକ୍ କର କହୁନ, କହିବନି? କହିଲେ ସିନା କହିବେ। ଆଉ ଆମ ଝିଅ କହିଦେଉଛି ବୋଲି। ହଁ, ହଉ ହଉ, ଖାଲି ଲାଇକ୍ କରିଦେବେ ଆଉ ନା ଶୁଣୁ। ହଁ, ହଉ ହଉ ହଉ। ଦାଢ଼ି ଫାଢ଼ି ଜିନିଷ ଫିନିଷ କାମ ପାଇଁ ବ୍ୟସ୍ତ ପାଇଁ ବର୍ତ୍ତମାନ କ୍ଲିନ୍ କରି ହେଉନି। ଅପେକ୍ଷା କରିବା ଟିକେ, ଭିଡ଼ିଓ ଏଡ଼ିଟିଂ କରିବା ଆଉ ବାକି ଭାଇ ଆସିଲେ ଖିଆପିଆ କରିବା ଆଉ ନା ବାପା ଆସିଲେ ଖାଇବାଟି। ହଉ, ଟାଟା। ଏସ୍ ବରଷା ବରଷା ବର୍ଷା ହେଲା। ଆସ ଆସ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ। ପରିଶ୍ରମ ବହୁତ କରିଥିଲ। ଦେଖି। ଆଜି ସ୍ପେଶାଲ ଇଏ ଆସିଥିଲା ବୋଲି ଆଣ ଆଣ, ଦେଖି ଦେଖିଦିଅ। ଆଡ଼ ତିନିଟା ଆସିଛି ବୋଲି ବର୍ତ୍ତମାନ ସ୍ପେଶାଲ ଚିକେନ ଭିତରେ ଭିତରେ। ଏ ପେଟଟା ବେଶୀ ଦେଖାଯାଉଛି, ଏଇଟା ଦେଖାଯାଉନି।
ଗୁଗଲ ଆଡସେନ୍ସ ପିନ୍। ହଉ, ପିନ୍ ତ ଆସିଛି, ପିନ୍ ଦବା ଆଉ ଲଗଇନ୍ କରିବା, ପିନ୍ ଦବା।
ପ୍ରଥମେ ಊಟ ಮಾಡ್ತೀನಿ, ಆಮೇಲೆ ಪಿನಿ ದೇತೀನಿ। ଚାଲ, ଖାଇଦିଅ ଖାଇଦିଅ। ଆସ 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 ଆସ। ଆଜି ବଡ଼ ଭୋଜି, ଆଜି ବଡ଼ ଭୋଜି, ଆଜି ବଡ଼ ଭୋଜି, ଆଜି ବଡ଼ ଭୋଜି, ବଡ଼ ଭୋଜି। ଦେ ଦେ, ଆମ ଦେ ଯୋଉ ସାଙ୍ଗ। ହଁ, ସେ ଜାଣି।
ଚାଲ, 5 ମିନିଟ୍ ଚାଲୁନି, ବନ୍ଦ। ମୁଁ ମନା କରୁଛି, ଲାଇଟ୍ ପଡୁଛି ବ୍ୟାକଗ୍ରାଉଣ୍ଡ।
ଇଏ କ'ଣ ଆମର କ୍ୟାମେରାରେ ମେମୋରି ଫୁଲ୍ ହେଇଗଲାଣି। ଏ ଗେଟ୍ଟା ନୂଆ ଲାଗିଛି, ଏଇଟା ନୂଆ ହେଇଛି ଦେଖି। ସେଟ୍। ଆଉ ଖିଆପିଆ ସରିଲା। ଆଜି ମେସିନ୍ ଇନଷ୍ଟଲ୍ ହେବ ଆଉ ଇନଷ୍ଟଲ୍ କରିବା ପାଇଁ ଆସୁଛନ୍ତି। ଆମେ ବର୍ତ୍ତମାନ ଖିଆପିଆ କରିକି ବାହାରିଲୁ ବ୍ରହ୍ମଗିରି। ଏବେ ମୁଁ ସାକ୍ଷୀଗୋପାଳରେ ଅଛି। ଆଉ ଆସ ଆସ, ଜଲ୍ଦି ଆସ। ହଁ, କାଲିର ଭିଡ଼ିଓ। ଏବେ ତ ବର୍ତ୍ତମାନ ଯାଉଛୁ, ଦେଖିବା କେତେବେଳକୁ କାମ ସରୁଛି। ତାପରେ ଆସନ୍ତାକାଲି ଅଛି ଆମର କ'ଣ କହୁଛନ୍ତି, ସୁନାବେଶ ଅଛି। ତ ସୁନାବେଶ ଦେଖିବା ପାଇଁ ବି ଆସିବା। ଆଉ ଭିଡ଼ିଓ ତ କାମ ବ୍ୟସ୍ତରେ ବର୍ତ୍ତମାନ ଏଡ଼ିଟିଂ କରିହେଉନି। ମୋବାଇଲରେ ଭାରି ଟାଇମିଂ ଲାଗୁଛି। ବର୍ତ୍ତମାନ ମୋବାଇଲ କ'ଣ ହେଉଛି, ହ୍ୟାଙ୍ଗ ହେଇଯାଉଛି। ଗୋପ୍ରୋରୁ ଭିଡ଼ିଓ ନେଇକି ଏଡ଼ିଟିଂ କଲା ପରେ ଟିକେ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଗରମ ହେଇଯାଉଛି, ବହୁତ ଜଲ୍ଦି ଚାର୍ଜ ସରିଯାଉଛି। ତ ଦେଖିବା କ'ଣ ହେଉଛି, କେତେ ଶୀଘ୍ର ମୁଁ ପୁଣି ଭିଡ଼ିଓ ରେଡ଼ି କରିବି ଆପଣମାନଙ୍କ ପାଇଁ। ତ ଏବେ ତ ଯିବା, ଆଉ କ'ଣ ଅଛି ନା, ବ୍ରହ୍ମଗିରି ଯିବା, କାମଟାକୁ ସାରିବା। ସେ ବି ଆସିଲେଣି, ସବୁ ଲୋଡ଼ ହେଇଯାଇଛି ପଛପଟେ। ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କର ସର୍ଭିସ୍ ପାଇଁ।
କେମିତି ଖରା ହଉଛି ତ।
ଖରା ମାନେ ଅଲଗା ପ୍ରକାର ଖରା। ଜଗା ରଥରେ ଅଛନ୍ତି, ସେଥିପାଇଁ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଦେଖାଉଛି। ଆଗରେ ମାଳତୀ ପାଟପୁର ଛକ। ଗଲା ବର୍ଷ ଯେମିତି ଭିଡ଼ ଥିଲା, ଆମେ ଯାଉଥିଲୁ ସୁନାବେଶ ଦେଖିବା ପାଇଁ ନା, ସୁନାବେଶ ଦେଖିବା ପାଇଁ ନା ବାହୁଡ଼ା ଦେଖିବା ପାଇଁ ଯାଉଥିଲି? ଏ ବାହୁଡ଼ା ଠିକ୍ ଏଇ ଜାଗା ନା ଆକ୍ସିଡେଣ୍ଟ ହେଲା ଯେଉଁ ଏଇ ଜାଗା ନା ୟା ପରେ ଯାଏ? ଆମ କାର ଆଗରେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଲା, ଅଟୋ ବାଲା ମାଡ଼ କଲା ହବ।
ଅଟୋ ବାଲା ଗୋଟେ ମାଡ଼ କଲାନି।
ଆମେ କଣ ପାଇଁ?
ଆମେ ଯାଉଥିଲୁ ବାହୁଡ଼ା ଦେଖିବା ପାଇଁ।
ନାଇଁ।
ଆଉ ନା ବ୍ରହ୍ମଗିରି ଯାଉଥିଲି ଫାର୍ମ।
ନାଇଁ।
ଫାର୍ମ ଯାଉଥିଲି।
ବାହାଘର।
ହଁ, ନାଇଁ ବୋ, ଆମେ 3ଟା 4ଟା ବେଳେ ଯାଉଥିଲି।
ବାଡ଼ିଦେଲା ଗାଡ଼ିଟା।
ହଁ, ଗାଡ଼ି ବାଡ଼େଇଦେଲା।
ଚନ୍ଦ୍ରପୁର ଗାଡ଼ିଟା ପାଇ।
ହଁ, ଆଉ ଟିକେ ପୂର୍ବରୁ। ଚାଲ ଦେଖିବା, ଏ ତ ଧୀରେ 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 ଯାଉଛି। ଆଉ ଖରା ମାନେ ଅଲଗା ପ୍ରକାର ଖରା। ଆଉ ଦିଲ ସେ ଧନ୍ୟବାଦ ଯେଉଁମାନେ ସବୁ ଆମର ହଁ, ଏମାନଙ୍କ ପାଇଁ ତ ପୁରା ମାନେ ଦିଲ ସେ ପୁରା ସାଲ୍ୟୁଟ୍।
ଖାଲି ପୋଲିସ ଗାଡ଼ି ଗୁଡ଼ା ଥୁଆ ହେଇଛି।
ଆଙ୍କ ପାଇଁ ତ ଆମେ ଦେଖିଲ। ଖରା ବର୍ଷା ପୁରା। ବର୍ତ୍ତମାନ ଆସିଲେଣି, କେବେଠୁ ଆସିଲେଣି ଆମର।
ଗୋଟେ ପେଟ୍ରୋଲିଂ ଗାଡ଼ିଟା ତ ଏଠି ଥୁଆ ହେଇଛି।
ହଁ।
କିଏ ଗୋଟେ ଆସିବେ ବୋଧେ। ମୁଖ୍ୟମନ୍ତ୍ରୀ କିଏ ଆସିବେ।
ହଁ ବନ୍ଧୁ।
ପେଟ୍ରୋଲିଂ ଗାଡ଼ି ସବୁ ରେଡ଼ି ହେଇକି ଥୁଆ ହେଇଛି। ଏ ସବୁ କ'ଣ ଏସ୍କର୍ଟ।
ଏସ୍କର୍ଟ ପାଇଁ ନା?
ଏସ୍କର୍ଟ।
ଏ ନାଲିଆ ପୁରା ପତାକା ମରା ହେଇକି ଥୁଆ ହେଇଛି ତ। ଏ ଗୋଟେ ଗୋଟେ ଲାଇନ୍ ବୋଧେ ଫ୍ରି ଇଏ କରୁଛନ୍ତି ନା କ'ଣ ଯେ?
ନା, ଏଇଟା ବାଇପାସ୍ ଏପଟେ ପଳେଇବ।
ହଁ।
ସେଠି ଜାମ୍ ହଉଛି ସେଇ ଜାଗାଟା ପାସ୍ କରିଲେ ପଳେଇବ ସେଇ ଜାଗାଟା।
ଆଚ୍ଛା।
ସେଇ ତ।
ଏଇଟା କ'ଣ? ଏଇଟା ଆମର ଏଇ ଯୋଉ ରୋଡ଼ଟା କହୁଛନ୍ତି?
ଶ୍ରୀ ସେତୁ।
ଶ୍ରୀ ସେତୁ। ଗଲା ବର୍ଷ ଦେଖିଥିଲେ ନା ଆମେ ଶ୍ରୀ ସେତୁ। ଏଇଟା ଦେଖ, ଉଦ୍ଘାଟନ ହେଇଯାଇଛି, ଗାଡ଼ି ଚାଲୁଛି ଏବେ।
ଗାଡ଼ି ଚାଲିଲାଣି କେବେଠୁ।
ଏଇଟା ଶ୍ରୀ ସେତୁ। ଗଲା ବର୍ଷ ଆମେ ଏଇଠି ପାର୍କିଂ କରିକି ଯାଇଥିଲେ ନାଇଁ କି?
ଗଲା ବର୍ଷ ପୁରା କମ୍ପ୍ଲିଟ୍ ହେଇନଥିଲା।
ନା, କମ୍ପ୍ଲିଟ୍ ହେଇନଥିଲା। ଏପଟେ ବି ହେଇଯାଇଛି ଦେଖ, ମାନେ ଗୋଟେ ଅଲଗା ପ୍ରକାର ଭିଉ ଲାଗୁଛି, ପାର୍କ ଭଳିଆ ଗୋଟେ ହେଇଛି ଆଉ ନାଇଁ କି?
ଏତିକି ବି କଲାବେଳକୁ କଷ୍ଟ, ଆଉ ପୁଣି କେମିତି ହବ?
ମେସିନ୍ ବର୍ତ୍ତମାନ ଅନବକ୍ସିଂ ହେଉଛି ଆଉ ଯେଉଁ ପାର୍ସଲ ହେଇକିରି ଆସିଥିଲା, ସେଇଟା ଖୋଲାଖୋଲି ଚାଲିଛି। ଆସିଛନ୍ତି ଆମର, ଅନବକ୍ସିଂ ଚାଲିଛି। ତାପରେ ଆଉ କାମ ସରିଲା ପରେ ଇନଷ୍ଟଲିଂ ଆରମ୍ଭ ହେଇଯିବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ପୁଣି ୟା ଉପରେ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.
ଏ ଯୋଉ ଯାହା ମିସ୍ତ୍ରୀ ଯାହା କାମ କରିକି ଚଳେଇଦେଲେ ଗଲା ନା, ସେଇଥିପାଇଁ ତ ମିସ୍ତ୍ରୀ ନା ନାହିଁ।
ଆଉ ବର୍ତ୍ତମାନ କିଛି ନାହିଁ, ଦେଖିବା ଆଉ କ'ଣ ହେଉଛି।